ହାଟ ପ୍ରତି ଆଦିବାସୀଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ସାବା ପଞ୍ଚାୟତରେ ପାଟଶାଳାରେ 2 ମାସ ତଳେ ଖୋଲିଥିବା ହାଟରେ ଆଦିବାସୀଙ୍କ କିଣାବିକା ବଢ଼ିବାରେ ଲାଗିଛି। ଆଦିବାସୀମାନେ ସେମାନଙ୍କ ପାହାଡ଼ ଉପରେ ଲଗାଯାଇଥିବା ଫସଲକୁ ମୁଣ୍ଡରେ ବୋହି ହାଟରେ ବିକ୍ରି କରିବାକୁ ଆସୁଛନ୍ତି। ପ୍ରତି ମଙ୍ଗଳବାର ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁଛି ଏହି ହାଟ। ଆଦିବାସୀଙ୍କ ସୁବିଧା ପାଇଁ ଆସିକା ସାଂସଦ ଅନିତା ପ୍ରିୟଦର୍ଶିନୀ ଏହି ହାଟକୁ ଉଦ୍ଘାଟନ କରିଥିଲେ।
ବହୁତ ଖୁସି ହଉଛି, ହାଟ ହଉଛି ତ ଆମେ ଆଦିବାସୀ ଆଉ କାଙ୍କଡ଼ ଆଣିଲୁ, ଛତୁ ଆଣିଲୁ, ଅମୃତଭଣ୍ଡା ଆଣିଲୁ, କିଛି ପଇସା ରୋଜଗାର ହେଲା, ବହୁତ ଖୁସି।
ଆଜ୍ଞା, ଆଗେ ବିକ୍ରି ନହେଇଥିଲା, ଆମ ବସ୍ତ ବହୁତ କଷ୍ଟରେ ଆମେ ବଞ୍ଚିଲୁ। ଆଉ ଯେତେ ପନିପରିବା କରିଥିଲେ ମଧ୍ୟ ଏମିତି ଚଳିବାର ନାହିଁ। ତେଣୁକରି ଏବେ ହାଟ ପାଳି ହେଲାଣି। ଆଉ ଯେତେବେଳେ ହାଟ ପାଳିଆ ହେଲା, ଆମେ ଏମିତି ଏବେ ଭଲ ଆମ ଖୁସିରେ ଆଉ ପନିପରିବା ଯାକ ଆଣିକି ବିକୁଛୁ।
ଆମର ପାହାଡ଼ ଅଞ୍ଚଳର 40ଟି ଖଣ୍ଡ ଏରିଆର ଆଉ ବହୁତ ପାହାଡ଼ ଏରିଆ ଲୋକ ଏଇ ଜାଗାରେ ପଟାଶାଳ ଗ୍ରାମରେ ହାଟ ସ୍ଥାପନ ହେବାରୁ ଆଉ ଏଠି ବିକ୍ରି କରିବା ପାଇଁ ଆସୁଛନ୍ତି। ଆଉ କଦଳୀ ଆଉ ଆମର ପଣସ କିମ୍ବା ଆମର ନଡ଼ିଆ ଆଉ ଆମର ଏଠିକି ବୋଇତାଳୁ, କାଙ୍କଡ଼, ଜହ୍ନି ଆଉ ଯେତିକି ଆମର ପାହାଡ଼ ଅଞ୍ଚଳର ଯେତିକି ଆମର ପନିପରିବା ଏଠି ଆଣିକି ବିକ୍ରି କରୁଛନ୍ତି। ସକାଳ 6ରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆମର ହାଟ ଅଛି।
ବେପାର କରୁଛୁ ଆଜ୍ଞା, ଆଉ ଦି ପଇସା ହେଲେ ମିଳୁଛି, ରାନ୍ଧିକି ବେପାର କରୁଛୁ। ସକାଳେ ଆସୁଛୁ ଆଉ ସନ୍ଧ୍ୟାରେ 4ଟା 5ଟା ଏମିତି ଯାଉଛୁ।